ବନ୍ଧୁଗଣ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଚାଲନ୍ତୁ ଜାଣିବା ଆଜିର ଆମର 40ଟି ଅନୁଚିନ୍ତା ଗୁଡ଼ିକ କ'ଣ ରହିଛି। ପ୍ରଥମ ଅନୁଚିନ୍ତାଟି ରହିଛି, ଗୁରୁବାର ଦିନ କେବେ ବି ଆମିଷ ଜାତୀୟ ଖାଦ୍ୟ ଖାଇବା ଉଚିତ ନୁହେଁ। ଏହା ଅମଙ୍ଗଳକାରୀ ହେବା ସହିତ ଦାରିଦ୍ରତାର କାରଣ ହୋଇଥାଏ। ନମ୍ବର 2, ରାତିରେ ଦହି, ପିତା କିମ୍ବା ଆମିଷ ଖାଦ୍ୟ ଖାଇବା ଉଚିତ ନୁହେଁ। ଏହା ଅମଙ୍ଗଳକାରୀ ହୋଇଥାଏ ଏବଂ ଦାରିଦ୍ରତାର କାରଣ ହୋଇଥାଏ। ନମ୍ବର 3, ଖାଦ୍ୟ ଖାଇବା ସମୟରେ ଅନ୍ନ କେବେ ବି ତଳେ ପକାଇବା ଉଚିତ ନୁହେଁ। ଏହାଦ୍ୱାରା ଦାରିଦ୍ରତା ଦେଖାଦେଇଥାଏ। ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ଆମର ଏଇ ଅନୁଚିନ୍ତା ଗୁଡ଼ିକ ଭଲ ଲାଗୁଥିବ, ଭିଡ଼ିଓକୁ ଲାଇକ୍ କରିକି ଅଧିକରୁ ଅଧିକ ସେୟାର କରନ୍ତୁ ଆଉ କମେଣ୍ଟ କରିକି ନିହାତି ରୂପେ ଜଣାଇବେ ଆପଣଙ୍କୁ ଆମର ଭିଡ଼ିଓ କିପରି ଲାଗୁଛି। ନମ୍ବର 4, ରାତିରେ ଶୋଇବା ସମୟରେ ଉଲଗ୍ନ ହୋଇ ଶୋଇବା ଦ୍ୱାରା ଅଶୁଭ ହୋଇଥାଏ ଏବଂ ଧନର ଅଭାବ ଦେଖାଦେଇଥାଏ। ନମ୍ବର 5, ହାତ, ପାଦ ଏବଂ ମୁହଁ ଭଲ ଭାବେ ନ ଧୋଇ ଖାଦ୍ୟ ଖାଇବା ଦ୍ୱାରା ଅମଙ୍ଗଳ ହୋଇଥାଏ ଏବଂ ଅର୍ଥ ଅଭାବ ଦେଖାଦେଇଥାଏ। ନମ୍ବର 6, ଅମାବାସ୍ୟା କିମ୍ବା ସଂକ୍ରାନ୍ତିରେ ତେଲ ଲଗାଇବା ଅନୁଚିତ। ଏହା ଅଶୁଭ ହେବା ସହିତ ଧନହାନି ମଧ୍ୟ ହୋଇଥାଏ। ନମ୍ବର 7, ସକାଳ ଏବଂ ସନ୍ଧ୍ୟା ସମୟରେ କେବେ ବି ଶୋଇବା ଉଚିତ ନୁହେଁ। ଏହା ଅଶୁଭ ହୋଇଥାଏ ଏବଂ ଧନହାନି ମଧ୍ୟ ହୋଇଥାଏ। ନମ୍ବର 8, ନିଦରୁ ଉଠିବା ପରେ ତୁରନ୍ତ ମୁହଁ ଧୋଇବା ଉଚିତ। ଏହା ନ କରିବା ଦ୍ୱାରା ଅଭାବ ହେବା ସହିତ ଦାରିଦ୍ରତାର କାରଣ ହୋଇଥାଏ। ନମ୍ବର 9, ଭୂମିରେ ବସିବା ସମୟରେ କେବେ ବି ବିନା ଆସନରେ ତଳେ ବସିବା ଅନୁଚିତ। ଏହା ଦାରିଦ୍ରତାର କାରଣ ହୋଇଥାଏ। ନମ୍ବର 10, ଅନ୍ଧାର ଥିବା ସ୍ଥାନରେ କେବେ ବି ଭୋଜନ କରିବା ଅନୁଚିତ। ଏହା ଅଶୁଭ ସହିତ ଧନହାନିର କାରଣ ହୋଇଥାଏ। ନମ୍ବର 11, ନଖରେ କେବେ ବି ଭୂମିକୁ କାମୁଡ଼ିବା ଉଚିତ ନୁହେଁ। ଏହା ଅମଙ୍ଗଳକାରୀ ହେବା ସହିତ ଦାରିଦ୍ରତା ଦେଖାଦେଇଥାଏ। ନମ୍ବର 12, ଗାଧୋଇ ସାରିବା ପରେ କେବେ ବି ତେଲ ଲଗାଇବା ଉଚିତ ନୁହେଁ। ଏହା ଅଶୁଭ ହେବା ସହିତ ଧନହାନିର କାରଣ ହୋଇଥାଏ। ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ଆମର ଏଇ ଟାଇପ୍ର ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ। ନମ୍ବର 13, ଘରର ଉତ୍ତର ପଶ୍ଚିମ କୋଣ କେବେ ବି ଅନ୍ଧାର ରଖିବା ଉଚିତ ନୁହେଁ। ଏହା ଅଶୁଭ ହେବା ସହିତ ଅର୍ଥ ସମସ୍ୟା ସୃଷ୍ଟି ହୋଇଥାଏ। ନମ୍ବର 14, ରୋଷେଇ ଘରେ ରସୁଣ ପିଆଜ ଚୋପା କେବେ ବି ଜଳାଇବା ଉଚିତ ନୁହେଁ। ଏହା ଅଶୁଭ ହେବା ସହିତ ଦାରିଦ୍ରତା ଆସିଥାଏ। ନମ୍ବର 15, ଘରର ଛାତ ଉପରେ କେବେ ବି ଅଳିଆ ଆବର୍ଜନା କରିବା ଉଚିତ ନୁହେଁ। ଏହା ଅଶୁଭ ହେବା ସହିତ ଦାରିଦ୍ରତା ବୃଦ୍ଧି କରିଥାଏ। ନମ୍ବର 16, ଘରେ ଠାକୁରଙ୍କ ଫାଟି ଯାଇଥିବା ଫଟୋ କିମ୍ବା ଭଙ୍ଗା ମୂର୍ତ୍ତି ରଖିବା ଉଚିତ ନୁହେଁ। ଏହାଦ୍ୱାରା ଅର୍ଥ ହାନି ହୋଇଥାଏ ଏବଂ ଦାରିଦ୍ରତା ବୃଦ୍ଧି ପାଇଥାଏ। ନମ୍ବର 17, ଶ୍ମଶାନ ଭୂମିରେ ଠିଆ ହୋଇଥିବା ସମୟରେ କେବେ ବି ହସିବା ଉଚିତ ନୁହେଁ ଏବଂ ଅଶୁଭ ହେବା ସହିତ ଦାରିଦ୍ରତା ଦେଖାଦେଇଥାଏ। ନମ୍ବର 18, 40 ଦିନରୁ ଅଧିକ ଦିନ ପର୍ଯ୍ୟନ୍ତ ବାଳ ରଖିବା ଉଚିତ ନୁହେଁ କିମ୍ବା ଭାଙ୍ଗି ଯାଇଥିବା ପାନିଆରେ ମୁଣ୍ଡ କୁଣ୍ଡାଇବା ଦ୍ୱାରା ଦାରିଦ୍ରତା ବୃଦ୍ଧି ହୋଇଥାଏ। ନମ୍ବର 19, ଭାଙ୍ଗି ଯାଇଥିବା ଜିନିଷ କେବେ ବି ବ୍ୟବହାର କରିବା ଅନୁଚିତ। ଏହା ଅଶୁଭ ହୋଇଥାଏ ଏବଂ ଦାରିଦ୍ରତା କାରଣ ହୋଇଥାଏ। ନମ୍ବର 20, ଘରେ ଏଠି ସେଠି ଅଳିଆ ଆବର୍ଜନା ପକାଇବା ଅନୁଚିତ। ଏହା ଅର୍ଥହାନିର କାରଣ ହୋଇଥାଏ ଏବଂ ଦାରିଦ୍ରତା ଦେଖାଦେଇଥାଏ। ନମ୍ବର 21, ଘରେ ଛୋଟ ଛୋଟ କଥାରେ କେବେ ବି କଳି ଝଗଡ଼ା କରିବା ଅନୁଚିତ। ଏହାଦ୍ୱାରା ଆର୍ଥିକ ସ୍ଥିତି ଖରାପ ହୋଇଯାଇଥାଏ ଏବଂ ଦାରିଦ୍ରତା ଦେଖାଦେଇଥାଏ। ନମ୍ବର 22, ପ୍ରତ୍ୟେକ ଦିନ ରାତିରେ ଡେରିରେ ଶୋଇ ଡେରିରେ ଉଠିଲେ ଶନି ଏବଂ ଚନ୍ଦ୍ରଙ୍କର ଖରାପ ପ୍ରଭାବ ପଡ଼ିଥାଏ, ଯାହାଦ୍ୱାରା ଦାରିଦ୍ରତା ଦେଖାଦେଇଥାଏ। ନମ୍ବର 29, ଘରର ଦକ୍ଷିଣ ପୂର୍ବ କୋଣରେ କେବେ ବି ଜଳପାତ୍ର ରଖିବା ଉଚିତ ନୁହେଁ। ଏହାଦ୍ୱାରା ବାସ୍ତୁ ଦୋଷ ଉତ୍ପନ୍ନ ଏବଂ ଦାରିଦ୍ରତା ଦେଖାଦେଇଥାଏ। ନମ୍ବର 24, ଯେଉଁ ଘରେ ମହିଳାଙ୍କ ସମ୍ମାନ ହୋଇନଥାଏ, ସେଠାରେ ଶୁକ୍ର ଏବଂ ଚନ୍ଦ୍ରଙ୍କର ଖରାପ ପ୍ରଭାବ ପଡ଼ିଥାଏ, ଯାହାଦ୍ୱାରା ଦାରିଦ୍ରତା ଦେଖାଦେଇଥାଏ। ନମ୍ବର 25, ଅନ୍ଧାର ଥିବା ସ୍ଥାନରେ କିମ୍ବା ଅନ୍ଧାରରେ କେବେ ବି ଭୋଜନ କରିବା ଉଚିତ ନୁହେଁ। ଏହା ପ୍ରେତ ଭୋଜନ ହୋଇଥାଏ, ମାନେ ଭୂତ ପ୍ରେତମାନେ ଏହିକୁ ଖାଇଥାନ୍ତି। ସେଥିଲାଗି ଅନ୍ଧାର ଥିବା ସ୍ଥାନରେ ଖାଇବା ଉଚିତ ନୁହେଁ। ନମ୍ବର 26, ବିନା ଆସନରେ ବସିକି କେବେ ବି ଭୋଜନ କରିବା ଉଚିତ ନୁହେଁ। ଏହାଦ୍ୱାରା ଶରୀର ଶକ୍ତିହୀନ ହୋଇପଡ଼ିଥାଏ। ନମ୍ବର 27, ଆହାର ଖାଇବା ପୂର୍ବରୁ ବସୁମାତାଙ୍କୁ ଟିକିଏ ଅର୍ପଣ କରି ଠାକୁରଙ୍କୁ ସ୍ମରଣ କରି ଖାଇବା ଉଚିତ। ଏହା ମଙ୍ଗଳକାରୀ ହୋଇଥାଏ। ନମ୍ବର 28, ଭୋଜନ କରିବା ପୂର୍ବରୁ ହାତ, ଗୋଡ଼, ମୁହଁ ଭଲ ଭାବରେ ଧୋଇ।
ଆସନରେ ବସି ଭୋଜନ କରିବା ଉଚିତ। ଏହା ମଙ୍ଗଳ ହୋଇଥାଏ। ନମ୍ବର 29, ମନ୍ଦିରରୁ ଫେରିବା ପୂର୍ବରୁ ମନ୍ଦିରର ଚତୁଃପାର୍ଶ୍ୱ ପରିକ୍ରମଣ କରିବା ଉଚିତ। ଏହା ଶୁଭ ଏବଂ ମଙ୍ଗଳକାରୀ ହୋଇଥାଏ। ନମ୍ବର 30, ମନ୍ଦିରରେ ଦେବାଦେବୀଙ୍କୁ ଦର୍ଶନ କରିବା ପୂର୍ବରୁ ଦୀପ ଦାନ କରିବା ଉଚିତ। ଏହାଦ୍ୱାରା ଆପଣଙ୍କର ମନସ୍କାମନା ପୂରଣ ହୋଇଥାଏ। ନମ୍ବର 31, ଅନ୍ୟାନ୍ୟ ଉପାୟ ଦ୍ୱାରା ଅର୍ଜନ କରାଯାଇଥିବା ଧନ 10 ବର୍ଷ ରହିଥାଏ ଏବଂ 11ତମ ବର୍ଷରେ ସୁଧ ସହିତ ନଷ୍ଟ ହୋଇଯାଇଥାଏ। ନମ୍ବର 32, ଯେଉଁ ଲୋକ ମଇଳା କପଡ଼ା ପିନ୍ଧେ, ଯିଏ ବହୁତ ଖାଏ, ଯିଏ କଠୋର ଭାଷା କହିଥାଏ ଏବଂ ଯେଉଁ ଲୋକ ସୂର୍ଯ୍ୟ ଉଦୟ ପରେ ଉଠେ, ସେ ଯେତେ ପ୍ରଭାବଶାଳୀ ହେଲେ ବି ଲକ୍ଷ୍ମୀଙ୍କ କୃପା ପ୍ରାପ୍ତି କରିପାରିନଥାଏ। ନମ୍ବର 33, କଣ୍ଟା ଏବଂ ଦୋଷ ଲୋକଠାରୁ ସବୁବେଳେ ଦୂରରେ ରହିବା ହେଲେ ପାଦରେ ଚପଲ ଏବଂ ଲଜ୍ଜା ଲାଗିଲା ଭଳି ଭାଷାର ପ୍ରୟୋଗ କରିବା ଉଚିତ। ନମ୍ବର 34, ଯେଉଁ ବ୍ୟକ୍ତି ହୃଦୟରେ ପ୍ରତ୍ୟେକ ପ୍ରାଣୀଙ୍କ ପ୍ରତି କରୁଣାର ଭାବର ଜାଗ୍ରତ ହୁଏ, ତାଙ୍କର କୌଣସି ଜ୍ଞାନର, ମୁକ୍ତିର ଏବଂ ମୁଣ୍ଡରେ ଜଟା ଧାରଣ କରିବାର ଆବଶ୍ୟକତା ନଥାଏ। ନମ୍ବର 35, ଧନ, ଶସ୍ୟ, ଧର୍ମବାଣୀ ଏବଂ ବିରଳ ଔଷଧ ପ୍ରତ୍ୟେକ ଲୋକ ପ୍ରାପ୍ତ କରିବା ପାଇଁ ପ୍ରୟାସ କରିବା ଉଚିତ ଏବଂ ଏସବୁ ସଂରକ୍ଷଣ କରିବା ଉଚିତ। ନମ୍ବର 36, ପର ପାଇଁ କରିଥିବା ଉପକାର, ନିଜେ ଖାଇଥିବା ଖାଦ୍ୟ, ସ୍ତ୍ରୀ ସହିତ କରିଥିବା ଆଳାପ ଏବଂ ନିଜ ଘରର ଝଗଡ଼ା ବୁଦ୍ଧିମାନ ଲୋକ ଅନ୍ୟ ଆଗରେ ପ୍ରକାଶ କରିବା ଅନୁଚିତ। ନମ୍ବର 37, ଯେଉଁ ଲୋକ ଶାସକଙ୍କର, ଅଗ୍ନିର, ଧର୍ମଗୁରୁଙ୍କର ଏବଂ ସ୍ତ୍ରୀର ଅତି ନିକଟତର ହୋଇଥାଏ, ତାର ବହୁତ ଅନିଷ୍ଟ ହୋଇଥାଏ। ତେଣୁ ଏମାନଙ୍କଠାରୁ ଅନ୍ତର ରଖିବା ଆବଶ୍ୟକ ହୋଇଥାଏ। ନମ୍ବର 38, ପାଣିରେ ତୈଳ, ଗୁପ୍ତ କଥା, ବିଦ୍ୟାହୀନ ଲୋକଙ୍କ ଶାସ୍ତ୍ର ଜ୍ଞାନ, ଉଚିତ ଲୋକଙ୍କ ଜ୍ଞାନ ଏସବୁ ସ୍ୱଭାବତଃ ପ୍ରସାରିତ ହୋଇଥାଏ। ନମ୍ବର 39, ଦାରିଦ୍ରତା, ଦୁଃଖ ଏବଂ ଚନ୍ଦି ଜୀବନ ମନୁଷ୍ୟ କରିବାର ପାପର ଫଳସ୍ୱରୂପ ହୋଇଥାଏ। ନମ୍ବର 40, ସଂସାରରେ ଅନ୍ନ, ଜଳ ଏବଂ ମିଠା ବଚନ ଅସଲି ରତ୍ନ ହୋଇଥାଏ, କିନ୍ତୁ ମୂର୍ଖ ଲୋକ ପଥରକୁ ରତ୍ନ ବୋଲି ବିବେଚନା କରିଥାନ୍ତି। ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓଟିକୁ ପୁରା ଦେଖିଥିବାରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଯଦି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରିକି ଅଧିକରୁ ଅଧିକ ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ବେଲ୍ ଆଇକନ୍କୁ ପ୍ରେସ୍ କରିବେ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓ। ଜୟ ଜଗନ୍ନାଥ।